ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଗଣିତର କେତେଟା କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସ୍ କରିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା, ଦୈର୍ଘ୍ୟ ମାପର ଏକକ ଡେସ୍ ଅଟେ। ଅପସନ୍ ଦେଇଛି ମିଟର, ସେଣ୍ଟିମିଟର, ମିଲିମିଟର ନା ଡେସିମିଟର। ତ ଦୈର୍ଘ୍ୟ ମାପର ଏକକ କେଉଁଟା? ମିଟର। ହେଲା, ଏଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, 1 ମିଟରକୁ 100 ଭାଗ କଲେ ଏକ ଡେସ୍ ମିଳିବ। 1 ମିଟର ମାନେ କେତେ? 1 ମିଟର ମାନେ ହେଉଛି 100 ସେଣ୍ଟିମିଟର। ହେଲା, ତ 100 ସେଣ୍ଟିମିଟରକୁ ଆମେ ଯଦି 100 ଭାଗ କରିବା, 100କୁ 100ରେ ହରିଲେ କେତେ? 1 ଆସିବ। ତା ଅର୍ଥ ସେଣ୍ଟିମିଟର ଆସିବ, ହଁ ନା ନାହିଁ? ସେଣ୍ଟିମିଟର ଖାଲି 1 ଆସିବ ମାନେ କେତେ? ସେଇଟା ସେଣ୍ଟିମିଟର, ହଁ ନା ନାହିଁ? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। 1 ମିଟର ସମାନ ଡେସ୍ ସେଣ୍ଟିମିଟର। ଏବେ କହିଲି ପିଲାମାନେ, 1 ମିଟର ସମାନ କେତେ? 100 ସେଣ୍ଟିମିଟର। କେଉଁଠି ଅଛି? ଅପସନ୍ ଗରେ ଅଛି ନା ନାହିଁ? 1 ମିଟର ସମାନ ହେଉଛି 100 ସେଣ୍ଟିମିଟର। ଏଟା ହେବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, 4 ମିଟର 8 ସେଣ୍ଟିମିଟର ସମାନ ଡେସ୍ ସେଣ୍ଟିମିଟର। 4 ମିଟର ମାନେ କେତେ ପିଲାମାନେ? 4 ମିଟର ମାନେ କେତେ? 4 ଗୁଣନ 100, ହଁ ନା ନାହିଁ? କାରଣ 1 ମିଟର ମାନେ 100 ସେଣ୍ଟିମିଟର। 4 ମିଟର ମାନେ 4 ଗୁଣନ 100, ଅର୍ଥ 400 ସେଣ୍ଟିମିଟର, ହଁ ନା ନାହିଁ? 400 ସେଣ୍ଟିମିଟର ଆଉ 800 ସେଣ୍ଟିମିଟର ମିଶିଗଲେ କେତେ ହେବ? 408 ସେଣ୍ଟିମିଟର। କେଉଁଠି ଅଛି ସେଇଟା? ଅପସନ୍ କେଉଁଥିରେ ଅଛି? 408 ଅଛି ଏଇଠି ଅପସନ୍ ଘରେ। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, 308 ସେମି ସମାନ ଡେସ୍ ମି ଆଉ ଡେସ୍ ସେମି। ଏଠି କ'ଣ ଦେଖ, 308 ସେମି, 300, ହଁ, 300 ଆଉ ମିଶାଣ 8 ସମାନ 308 ସେମି କି ନାହିଁ? ତ ଏଇ 300ଟା କ'ଣ? 3 ମିଟର, 8ଟା ହେଉଛି 8 ସେଣ୍ଟିମିଟର। ବୁଝିହେଲା? ଏମିତି ଯଦି ଥିବ, ପୁରା ଡାଇରେକ୍ଟ ଏମିତି ଲେଖିଦେବ। ଶତକ ଘରେ ଯାହା ଅଛି ସେଇଟା ହେଉଛି ମିଟର, ଆଉ ବାକି କ'ଣ ଏଇଟା ଯେତେ ଅଛି ସେଇଟା ହେଉଛି ସେଣ୍ଟିମିଟର। ବୁଝିହେଲା? ତ ଏଇଟା କେଉଁଠି ଅଛି? 3 ମିଟର 8 ସେଣ୍ଟିମିଟର ଅପସନ୍ କରେ ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ, କହିଛି ରାସ୍ତାର ଓସାରକୁ ଆମେ ଡେସ୍ ଏକକରେ ମାପିବା। ରାସ୍ତାର ଯେଉଁ ଓସାର, ମିଟରରେ ନା ସେଣ୍ଟିମିଟରରେ ନା ମିଲିମିଟରରେ ନା ଡେସିମିଟରରେ? କେଉଁଥିରେ? ଅପସନ୍ କ, ମିଟରରେ ମପାଯାଏ। ହେଲା, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ, ପେନସିଲ୍ର ଦୈର୍ଘ୍ୟକୁ ଆମେ ଡେସ୍ ଏକକରେ ମାପୁ। ପେନସିଲ୍ ତ ଛୋଟଟା, ତାକୁ କେଉଁ ଏକକରେ ମପାଯାଏ? ମିଟରରେ ନା ସେଣ୍ଟିମିଟରରେ ନା ସେମିରେ ନା ମିଲିମିଟରରେ? କେଉଁଥିରେ? ଅପସନ୍ ଖ, ସେଣ୍ଟିମିଟରରେ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କହିଲା, ତୁମ ବ୍ୟବହାର କରୁଥିବା ଛୋଟ ସ୍କେଲଟିରେ ସର୍ବାଧିକ ଡେସ୍ ସେମି ପର୍ଯ୍ୟନ୍ତ ମାପିବାର ବ୍ୟବସ୍ଥା ଅଛି। ତୁମ ସ୍କେଲରେ କେତେ ଦୂର ପର୍ଯ୍ୟନ୍ତ ଅଛି? 11 ସେମି ନା 10 ସେମି ନା 12 ସେମି ନା 15 ସେମି? କେତେ ସେମି? 15 ସେମି ନା ନାହିଁ ସ୍କେଲରେ ଅଛି? ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ କହିଲା। କହିଲା, 10 ମିଟର 5 ସେଣ୍ଟିମିଟର ସମାନ ଡେସ୍ ସେଣ୍ଟିମିଟର। 10 ମିଟର ସମାନ କେତେ ପିଲାମାନେ? 10 ଗୁଣନ 100 ସମାନ କେତେ ହେବ? 100 ଦଶା କେତେ? 1000, ହଁ ନା ନାହିଁ? ଏଇଟା ହେଇଗଲା 1000 ଆଉ 5 ସେମି ମିଶିଗଲା। 1000ରେ 5 ମିଶିଲେ କେତେ ହେବ? 1005 ହେବ ନା ନାହିଁ? ତ ଏଇଟା ହେବ ଆମର ସଠିକ୍ ଉତ୍ତର। ବୁଝି ହେଉଛି ନା ନାହିଁ ପିଲାମାନେ? 10 ମିଟର ମାନେ କେତେ ପ୍ରଥମେ ଆଣିବ? 10 ମିଟର କେମିତି ଆଣିବ? 10 ମିଟର ସମାନ 10 ଗୁଣନ 1 ମିଟର ସମାନ କେତେ? 100। ତ ସେଇ 100ଟାକୁ ଗୁଣିଦେବା। ତ କେତେ ହେଇଗଲା ଆମର? 10 ଆଉ ଗୁଣନ ଯଦି 100 କରିବା, ତାହେଲେ ଆମର ଆସିବ 1000। 1000ରେ ପୁଣି ଏ 5 ସେମିଟା ମିଶାଇ ଦେଲେ କେତେ ହେବ? 1005। କେଉଁଠି ଅଛି? ଏଇଠି ଅଛି। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ କହିଛି, କୂଅ ଦଉଡ଼ିକୁ ଆମେ ଡେସ୍ ଏକକରେ ମାପୁ। ମିଟରରେ, ସେଣ୍ଟିମିଟରରେ, କିମିରେ ନା ଡେକୋମିଟରରେ? କେଉଁଥିରେ? କେଉଁଟା? କ, ମିଟର, ଏଇଥିରେ ମାପୁ। ହେଲା, ନେକ୍ସଟ କୋଶ୍ଚିନ୍ କହିଲା, ଛୋଟ ଛୋଟ ଜିନିଷର ଦୈର୍ଘ୍ୟକୁ କେଉଁ ଏକକ ସାହାଯ୍ୟରେ ମପାଯାଏ? ଛୋଟ ଛୋଟ ଜିନିଷ ମାନେ କେଉଁଥିରେ ମପାଯାଏ? କେଉଁ ଏକକ ଦ୍ୱାରା? ମିଟରରେ ନା ସେଣ୍ଟିମିଟରରେ ନା କିମିରେ ନା ଡେକୋମିଟରରେ? କେଉଁଥିରେ? ସେଣ୍ଟିମିଟରରେ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, ନିମ୍ନୋକ୍ତ ଏକକ ଗୁଡ଼ିକ ମଧ୍ୟରୁ କେଉଁ ଏକକଟି କ୍ଷୁଦ୍ରତମ? ମିଟର ନା ସେଣ୍ଟିମିଟର ନା ମିଲିମିଟର ନା ଘ ଡେସିମିଟର? କେଉଁଟା? ମିଲିମିଟର। ଅପସନ୍ ଗ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ ଦେଖ। କହିଲା, ନିମ୍ନୋକ୍ତ ଏକକ ଗୁଡ଼ିକ ମଧ୍ୟରୁ କେଉଁ ଏକକଟି କ୍ଷୁଦ୍ରତମ? ମିଟର, ସେଣ୍ଟିମିଟର, ମିଲିମିଟର ନା ଡେସିମିଟର? ତ କେଉଁ ଏକକଟି କ୍ଷୁଦ୍ରତମ ପିଲାମାନେ? ଗ, ମିଲିମିଟର। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କହିଲା, 1 ମିଟର କେତେ ମିଲିମିଟର? 1 ମିଟରଟା କେତେ ମିଲିମିଟର? କେତେ ମିଲିମିଟର ପିଲାମାନେ? 10 ମିଲିମିଟର ନା 100 ମିଲିମିଟର ନା 1000 ନା 500? କେତେ ମିଲିମିଟର?
ଅପସନ୍ ଗ ହେଲା, 1000 ମିଲିମିଟର। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, 1000 ସେମି କେତେ ମିଟର? କେତେ ମିଟର ମାନେ 1000 ସେଣ୍ଟିମିଟର ହେଉଛି। କେତେ ମିଟରରେ 1000 ସେଣ୍ଟିମିଟର ହେବ ପିଲାମାନେ? କେତେ ମିଟର? କେମିତି କରିବ, କେମିତି ଜାଣିବ? ଗୋଟେ ମିଟର ମାନେ କେତେ ଆମର? 100 ହେଲା। 100 ହେଲେ ଆମର କ'ଣ ହେଉଛି? ଗୋଟେ ମିଟର ହେଉଛି। ତ ଏଠି 1000 କହିଛି, ତ କ'ଣ ହେବ? ହରଣ କର ପିଲାମାନେ। ଆମର ଗୋଟେ ମିଟର ମାନେ କେତେ? 100। ଏଠି 1000 ସେଣ୍ଟିମିଟର ଅଛି, ତ ଆମେ ଯଦି 1000କୁ 100ରେ ହରଣ କରିବା, ତାହେଲେ କେତେ ହେବ? 10। 100 ଦଶା 1000। ତ କେତେ ଉତ୍ତର ଆସିବ? 10 ହେଲା। 10 ମିଟର କେଉଁଠି ଅଛି? ଅପସନ୍ କରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, 11 ମିଟର 9 ସେଣ୍ଟିମିଟର କେତେ ସେଣ୍ଟିମିଟର? ସେମିତି ସେଇ ସେମ୍ ପ୍ରୋସେସ୍ରେ କରିବ। 11 ମିଟର ମାନେ କେତେ? 1100, ହଁ ନା ନାଇଁ? କେମିତି ହେଲା 1100? କାରଣ 11 ମିଟର ଆମେ ଆଣିବାର ଅଛି, ତ 11 ଗୁଣନ ଗୋଟେ ମିଟର ହେଉଛି 100, ତ 100ରେ ଗୁଣିବା, ଆମର ଆସିବ 1100। ତ 1100ରେ ଏବେ କେତେ ମିଶାଇବା? 9 ସେମିଟା ମିଶାଇବା। ହେଲା, 1100ରେ ଆମେ 9 ମିଶାଇଲେ କେତେ ହେବ? 1109। ଏଇଟା କେଉଁ ଅପସନ୍ରେ ଅଛି? 1109 କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ଗରେ ଅଛି, ହଁ ନା ନାଇଁ? ତ ଏଇଟା ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, 4 ମିଟର 30 ସେମି ଆଉ 6 ସେମି 70 ସେମି କେତେ ମିଟର ବୋଲି କହିଲା। ହେଲା, ତ ମିଶାଣ କରିବ। ପ୍ରଥମେ ସେମିକୁ ମିଶାଣ କରିବ। 0, ଏଠି 0 0 ହେଲା, 3 7 କେତେ? 10। 0 ରଖିନେଲା 1। ତାପରେ ମିଟର ମିଶାଇବ, 4 6 କେତେ? 10। 10ରେ ଏଇ 1 ମିଶିଲା, କେତେ ହେଲା? 11। ତ କେଉଁଠି ଅଛି 11? ଏଇଠି ଅଛି। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? 1 ସେମି ଡେସ୍ ମିଲିମିଟର ବୋଲି କହିଲା। 1 ସେମି ମାନେ କେତେ ମିମି ହେବ ପିଲାମାନେ? ଅପସନ୍ ଖ, 10 ମିଲିମିଟର ହେବ। ହେଲା, 1 ସେଣ୍ଟିମିଟର କେତେ ମିଲିମିଟର? 10 ମିଲିମିଟର। ଏଇଟା ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। ଦତ୍ତ ଚିତ୍ରର ପରିସୀମା ଡେସ୍ ସେମି ବୋଲି କହିଛି। ଦେଇଦେଇଛି କେତେ? 4 ସେମି, 9 ସେମି, 5 ସେମି ଆଉ 7 ସେମି। ତ କେମିତି କରିବ? ତ କ'ଣ କରିବ? ଏସବୁକୁ ପିଲାମାନେ ପରିସୀମା ମାନେ ମିଶେଇ ଦେବ। ହେଲା, 4ରେ 9 ମିଶେଇବ, 9ରେ 5 ମିଶେଇବ, 5ରେ 7 ମିଶେଇବ। ତ ସବୁ ମିଶେଇକି କେତେ? 25 ସେମି ହେଉଛି। ହେଲା, ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? କ'ଣ କରିବ ନା ମିଶେଇ ଦେବ। ଯଦି ପରିସୀମା କହିଛି ଆଉ ଏମିତି ଦେଇଦେଇଛି, ତାହେଲେ କ'ଣ କରିବ? ସେ ସବୁକୁ ମିଶେଇ ଦେବ, ଏଠି ପକେଇଦେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ମିଟର 7 ସେଣ୍ଟିମିଟର ମିଶାଣ ଡେସ୍ ସମାନ 10 ମିଟର ଦେଇଛି। ତ ଆକୁ କ'ଣ କରିବା ପିଲାମାନେ? ଏଇ ଜିନିଷଟା ଆଣିବାକୁ ହେଲେ ଏଇଟାରୁ ଏଇଟା ଆମେ ଫେଡ଼ାଣ କରିବା। ହେଲା, ତ କର। କ'ଣ ଦେଇଛି? 10 ମିଟର, ତ 10 ମିଟର, ତାପରେ 0 0 ସେଣ୍ଟିମିଟର। ଏଠି କ'ଣ ଦେଇଛି? 8 ମିଟର, 8ଟା ଏଇ ଏକକ ଘର ସିଧା ପକାଇବ। ତାପରେ 7 ସେଣ୍ଟିମିଟର କହିଛି, ଏକକ ଘରେ କ'ଣ ପକାଇବ? 7 ପକାଇଦେବ। ଏଠି ଯେହେତୁ କିଛି ଦେଇନି, ତାହେଲେ 0 ପକାଇଦେବ। ହେଲା, ସେଣ୍ଟିମିଟରରେ 2ଟା ଅକ୍ଷର ରହିବ, ବୁଝିପାରିଲ ତ? ତାପରେ ଚାଲ କରିବା ଫେଡ଼ାଣ। 0ରୁ 7 ଗଲେ କେତେ? 3। ଏଠି କେତେ ଅଛି? 9 ଆଉ ଅଛି, ହଁ ନା ନାଇଁ? 9ରୁ 0 ଗଲେ 9। ଏଠି ବି ଆଉ 9 ଅଛି, 1 10 ପଳେଇଛି। ତ 9ରୁ 8 ଗଲେ 1। 1.1 ମିଟର 93 ସେଣ୍ଟିମିଟର। କେଉଁ ଅପସନ୍ରେ ଅଛି 1 ମିଟର 93 ସେଣ୍ଟିମିଟର? ଏଇଠି ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ମିଟର 8 ସେଣ୍ଟିମିଟର ମିଶାଣ 5 ମିଟର 9 ସେଣ୍ଟିମିଟର ସମାନ ଡେସ୍ ବୋଲି କହିଲା। ତ ମିଶାଣ କର ପିଲାମାନେ। ଦେଖ, 8ରେ 9 ମିଶିଲେ କେତେ? 17। 7 ରଖିନେଲା 1। 2ରେ 5 ମିଶେଇଲେ କେତେ? 7। 7ରେ 1 ମିଶେଇ ଦେଲେ 8। 8 ମିଟର 7 ସେଣ୍ଟିମିଟର ଏଇଠି ଅଛି। ହେଲା, ତ ଏଇ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ବାପା ଦୋକାନରୁ ସୀତାର ଫ୍ରକ୍ ପାଇଁ 3 ମିଟର 75 ସେମି ଓ ପ୍ୟାଣ୍ଟ ପାଇଁ 1 ମିଟର 20 ସେମି କପଡ଼ା କିଣିଲେ। ମୋଟ କେତେ କପଡ଼ା କିଣିଲେ? କ'ଣ ହେବ? ମିଶାଣ ହେବ। 3 ମିଟର 75 ଆଉ 1 ମିଟର 20 ସେମି କେତେ ହେବ? ମିଶାଣ କରିକି ଉତ୍ତର ଏଇଟା ତୁମେ କମେଣ୍ଟରେ ଜଣାଇବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରୀମା 35 ମିଟର 55 ସେଣ୍ଟିମିଟର ଓ ଲୀନା 27 ମିଟର 30 ମିଟର ସୂତା କାଟିଲେ। ଉଭୟ ମିଶି କେତେ ସୂତା କାଟିଲେ? ଏଇଟା ବି କ'ଣ ହେବ ପିଲାମାନେ? ମିଶାଣ ହିଁ ହେବ ନା ନାହିଁ? ତ ଏଇଟା ମୁଁ କରିଦେଉଛି, ଦେଖ। 35 ମି ଆଉ 55 ସେମି। ଆଉ ଇଏ କେତେ କାଟିଛି ଲୀନା? 27 ମି ଆଉ 30 ସେମି। ତ ମିଶାଣ କର। 5ରେ 0 ମିଶାଇଲେ 5 ହେଲା। ତାପରେ 5ରେ 3 ମିଶାଇଲେ 8। ତାପରେ 5ରେ 7 ମିଶାଇଲେ 12, ରଖିନେଲା 1। ପୁଣି 3ରେ 2 ମିଶାଇଲେ 5, 1 6। 62 ଆଉ 85, ମାନେ 62 ମିଟର 85 ସେଣ୍ଟିମିଟର।
କେଉଁଠି ଆସିଛି? ଅପସନ୍ କରେ ଆସିଛି, ହଁ ନା ନାଇଁ? ତ ଆମର ଏଇ ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା। ଗୁଡ଼ି ଉଡ଼ାଇବା ପାଇଁ ରହିମ 105 ମିଟର 50 ସେଣ୍ଟିମିଟର ଓ ସଲିମ 87 ମିଟର 25 ସେଣ୍ଟିମିଟର ସୂତା ଦୋକାନରୁ କିଣିଲେ। ଦୁଇ ଜଣ ମୋଟ କେତେ ଲମ୍ବର ସୂତା କିଣିଲେ? କ'ଣ ହେବ ପିଲାମାନେ? ଏଇଟା ମୋଟ କହିଦେଲା ତ କ'ଣ କରିବ? 105 ମିଟର 50 ସେମି ଆଉ 87 ମିଟର 25 ସେମିକୁ ମିଶାଣ କରିଦେବ, ହେଲା, ଉତ୍ତର ପଳେଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ତୁମ ଘରଠାରୁ ମନ୍ଦିରର ଦୂରତା ହେଉଛି 975 ମିଟର। ତୁମେ 850 ମିଟର ଚାଲି ଚାଲି ଗଲ, ବାକି ରାସ୍ତା ସାଙ୍ଗ ସହିତ ସାଇକେଲରେ ଗଲ। କେତେ ବାଟ ସାଇକେଲରେ ଗଲ ବୋଲି କହିଲା। କ'ଣ ହେବ ପିଲାମାନେ? ଏଇଟା ଫେଡ଼ାଣ ହେବ, ହଁ ନା ନାଇଁ? ତୁମ ଘରଠାରୁ ମନ୍ଦିରର ଦୂରତା ହେଉଛି 975, ହେଲା। ତୁମେ କେତେ ଗଲ? 580 ଚାଲି ଚାଲି ଗଲ। ବାକି ରାସ୍ତା ତୁମେ ସାଇକେଲରେ ଗଲ। ତ କ'ଣ କରିବ? 975ରୁ 580 ଫେଡ଼ି ଦିଅ। 5ରୁ 0 ଗଲା 5, 7ରୁ 8 ଯିବନି, 17ରୁ 8 ଗଲେ କେତେ? 9, ହଁ ନା ନାଇଁ? ଏଠି ଆଉ ଅଛି 8, 8ରୁ 5 ଗଲ 3, 395। କେଉଁଠି ଅଛି? ଅପସନ୍ ଘରେ ଅଛି 395 ମିଟର। ଏତିକି ରାସ୍ତା ତୁମେ ଚାଲି ଚାଲି ଗଲ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲା, ଗୋଟେ କୂଅର ଗଭୀରତା ହେଉଛି 75 ମିଟର 80 ସେଣ୍ଟିମିଟର। ତୁମ ନିକଟରେ 36 ମିଟର ଦଉଡ଼ି ଅଛି। ଆଉ କେତେ ମିଟର ଦଉଡ଼ି ଯୋଡ଼ିଲେ ତୁମେ କୂଅରୁ ପାଣି କାଢ଼ିପାରିବ? ତ ଏଇଟା କ'ଣ ହେବ ପିଲାମାନେ? ଫେଡ଼ାଣ ହେବ। ଦେଖ, ଅଛି ତୁମ ପାଖରେ 75 ମିଟର 80 ସେଣ୍ଟିମିଟରର, ନାଇଁ, କୂଅର ଗଭୀରତା ହେଉଛି ଏତିକି, 75 ମିଟର 80 ସେଣ୍ଟିମିଟର ହେଉଛି କୂଅର ଗଭୀରତା। ଦଉଡ଼ି ତୁମ ପାଖରେ କେତେ ଅଛି ନା 36 ମିଟର। ମିଟର ପାଖରେ ପକାଇଦେଲ 36 ମିଟର ଆଉ 0 0 ସେଣ୍ଟିମିଟର। ତ 80ରୁ 0 0 ଗଲେ 80 ହିଁ ହେବ, ହଁ ନା ନାଇଁ? ତାପରେ ମିଟରରେ 5ରୁ 6 ଯିବନି, 1 10 ଆସିବ। 15ରୁ 6 ଗଲା କେତେ? 9, ହଁ ନା ନାଇଁ? ଏଠି କେତେ ଅଛି? 6। 6ରୁ 3 ଗଲା 3। 39 ମିଟର 80 ସେଣ୍ଟିମିଟର କେଉଁଠି ଅଛି? ଅପସନ୍ ଖରେ ଅଛି, ହଁ ନା ନାଇଁ? ତ ଆମର ଅପସନ୍ ଖଟା ହେବ ସଠିକ୍ ଉତ୍ତର, ହେଲା। ଲାଇକ୍ କରିଦିଅ ପିଲାମାନେ, ଯଦି ବୁଝିପାରୁଛ, ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅ। ଆଉ ଯଦି ନୂଆରେ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।